ଆର୍ ଏକଲା ନାଭି ନି ଆସେ।
କାଣା ଆସିଥିଲା?
ତାର ସାଙ୍ଗେ କାଣା ଆସିଥିଲା ଜାନିଛ?
କାଣା?
ତୁମର ମାର ଫୁଲ ଥିଲା ତ ରହି, ତାକେ କାଣା କଲ ମାରଇ? କହେଠୁ ବୋଲୁଛେ କହିଦେବ ତ, କଲା କାହ୍ନୁ ବ୍ରଜ ବାଳକ। ପଚାରିବା ପ୍ରଶ୍ନ କହେବ ଠିକ, କଲା କାହ୍ନୁ ବ୍ରଜ ବାଳକ। ମାଲୋ ନାନୀ। ନାଭିକେ କାଣା କରିଥିଲେ ଯେ କହେବେ? ହଁ। ଆର୍ ତାକର ମାର ଫୁଲଟା ଯେନ୍ ଆସିଥିଲା, ହେ ଫୁଲ କାଣା ହେଇଥିଲା ଯେ କହେବେ, ନାଭି କାଣା ହେଇଥିଲା ଯେ କହେବେ। ଆର୍ କେନ୍ ପୁରାଣ ଥି ଅଛେ? ପଚରେ ଆସ ତ।
ବାବୁ ଗୋ।
କାଁ ହେଲା?
ତମର ନାଭି ଯେନ୍ କାଟିଥିଲେ ଗୋ, ହେଟା କାଣା ହେଇଥିଲା ଯେ କହେବ? କେନ୍ତେ ଫିକି ଦେଇଥିଲେ କି କେନ୍ ମୂଷା ଖେଲା, ବିଲେଇ ଖେଲା, କାଣା ହେଲା ଯେ କହେବ? ଖାଲି ନାଭି ଏକଲା ନାଇଁ ଆସେ, ତମର ମା ଯେନ୍ ଫୁଲଟା ହେଇଥିଲା, ହେ ଫୁଲ କାଣା ହେଇଥିଲା ଯେ କହେବ, ଆର୍ କେନ୍ ପୁରାଣ ଥି ଅଛେ ଯେ କହ।
ବାବୁ।
ଜୀବନ ଖାଇମି ତମର ଆଜକା।
ଗୋପୁରେ ତୁମର ଯେନ୍ ନାହି କାଟିଥିଲେ, ତୁମର ନାହି ସାଙ୍ଗେ ତୁମର ମାର ଫୁଲ ଗଲି ହେଇଥିଲା। ସେ ନାହି କାଣା କଲା ଆର୍ ତୁମର ମାର ଫୁଲ କାଣା କଲା ବୋଲଛନ୍। କହିଦେ କାଣା କାଣା କଲା ଯେ।
ଏ, ଫୁଲକେ ନେଲୁ ଆର୍ ଖଦିଆଡ଼େ ତୁପି ଦେଲୁ।
ତୁଇ ନେଇଥିଲୁ।
କିଏ ସେ?
ଯେନ୍ଟା ପଚରେ ଯା ଚୁପଚାପ କହ, ବାରଟା ହଲେ ନି ମାର।
ଆରେ ନାଇକେ ବାରିଆଡ଼େ ଫିକି ଦେଲୁ ନା।
ଆଗୋ ଯେନ୍ଟା ପଚରା ହେଇଛେ କହ। ଜାନିଛ ତ କହ ନା, ଚୁପଚାପ ନିକଲ ଲୋକ।
ବୁଆ, ଏଇ ବିଲେଇକେ ଦେଖ ତ କେନ୍ତା ଆଗ ଛେକି ହଉଥିସି।
ଆମର ଘରେ ରୁବାବ ନାଇଁ ଚଲେ।
ବାବୁ।
ଖାଦ୍ୟ ଖା।
ଉଲିଆ ବେଗି ମାର ପଡ଼ବା।
ଖାଦ୍ୟ ଖା।
ଗୋପୁରେ ତୁମର ନାହି କାଟିଲେ, ନାହିଟା କାଣା ହେଇଥିଲା? ଆର୍ ନାହି ସାଙ୍ଗେ ତୁମର ମା ଫୁଲ କାଣା ହେଇଥିଲା? ତୁମର ମା ଫୁଲ କାଣା ହେଇଥିଲା ବୋଲଛନ୍?
ବେଶ।
ଆଗୋ ସୁବାହୁ ଦ୍ୱାପର ଶୁଣ ତୁ ତତ, ଅଭି କହିଲେ ଅବଧୂତ। ସୁବାହୁ ଦ୍ୱାପର ଶୁଣ ତୁ ତତ, ଅଭି କହିଲେ ଅବଧୂତ। ବସୁଦେବ କହିଲେ ବ୍ରହ୍ମା ସୁତ, ପାର୍ବତୀଙ୍କୁ ପଞ୍ଚାନନ। ଶ୍ରୀକୃଷ୍ଣ ଜନ୍ମ ହେବା ଉପକ୍ଷଣ, ଆଗୋ ଶ୍ରୀକୃଷ୍ଣ ଜନ୍ମ ହେବା ଉପକ୍ଷଣ। ଶୁକ ପରକ୍ଷିତ ଜାଣ ହେ ସୁଜନ, ଶୁକ ପରକ୍ଷିତ ଜାଣ। ଶୁକ ପରକ୍ଷିତ ଜାଣ ହେ ସୁଜନ, ଶୁକ ପରକ୍ଷିତ ଜାଣ। ଆଗୋ ଯେତେବେଲେ କୃଷ୍ଣ ଜନମ ହେଲେ, ବସୁଦେବ ନେଇ ଗୋପେ ଛାଡ଼ିଲେ। ଯେତେବେଲେ କୃଷ୍ଣ ଜନମ ହେଲେ, ବସୁଦେବ ନେଇ ଗୋପେ ଛାଡ଼ିଲେ, କାଟିଲା ନାଭିକି ଦେବଦତ୍ତ ଶଙ୍ଖ ହୋଇଅଛି, ମାଇ ଗୋ ଆବର ଫୁଲର ଗୁଭା। ଚନ୍ଦ୍ରହାସ ବୋଲି ଅସ୍ତ୍ରତା ହୋଇଛି। ଆଗୋ ଚନ୍ଦ୍ରହାସ ବୋଲି ଅସ୍ତ୍ରତା ହୋଇଛି। ତାହା ବିଜୁଳିର ପ୍ରଭା ସଜନୀରେ, ତାହା ବିଜୁଳିର ପ୍ରଭା, ତାହା ବିଜୁଳିର ପ୍ରଭା ସଜନୀରେ, ତାହା ବିଜୁଳିର ପ୍ରଭା। ଆଗୋ ଦେବଦତ୍ତ ଶଙ୍ଖ ଘେନି ଅର୍ଜୁନ ମହାଭାରତେ ଆରମ୍ଭିଲେ ରଣ। ଦେବଦତ୍ତ ଶଙ୍ଖ ଘେନି ଅର୍ଜୁନ ମହାଭାରତେ ଆରମ୍ଭିଲେ ରଣ। ଶଙ୍ଖରେ ବାଜଇ ଯେ ଭେଦି ତୁନି, ଦିଶୁଛନ୍ତି ସତେ ସେ ଧନୁଧାରୀ ଯେ ଚନ୍ଦ୍ରହାସ ଅସ୍ତ୍ର ଜାଣ। ଆଗୋ ଶିବ ରଖିଥିଲେ ରାବଣକୁ ଦେଲେ। ଆଗୋ ଶିବ ରଖିଥିଲେ ରାବଣକୁ ଦେଲେ। ଏ କଥା ଅଛି ପ୍ରମାଣ ରାଧା ମାଇ, ଏ କଥା ଅଛି ପ୍ରମାଣ। ଏ କଥା ଅଛି ପ୍ରମାଣ ରାଧା ମାଇ, ଏ କଥା ଅଛି ପ୍ରମାଣ।
ଅଛେ ବୋଲୁଥିଲେ। କହିଦେବାର କେନ୍ ପୁରାଣେ କେତେ ପୃଷ୍ଠାରେ ଅଛେ ଯେ। ଆଗୋ ଜ୍ଞାନ ମାର୍ଗ ଖଣ୍ଡ ପର୍ବକୁ ଦେଖ, ଚିତ୍ରବନ୍ଧ ଶାସ୍ତ୍ରେ ତାହା ଉଲ୍ଲେଖ। ଜ୍ଞାନ ମାର୍ଗ ଖଣ୍ଡ ପର୍ବକୁ ଦେଖ, ଚିତ୍ରବନ୍ଧ ଶାସ୍ତ୍ରେ ତାହା ଉଲ୍ଲେଖ। ଗଣେଶ ଗୀତାରେ କଥା ରହିଛି, ଆଗୋ ଗଣେଶ ଗୀତାରେ କଥା ରହିଛି, 21 ପୃଷ୍ଠାରେ ଯାଇ ରାଧା ମାଇ ଜୟଦେବ ଗୀତେ କହି, ଜୟଦେବ ଗୀତେ କହି ରାଧା ମାଇ, ଜୟଦେବ ଗୀତେ କହି। ସଖା, ଯେତେବେଲେ ଗୋପରେ ମୋର୍ ନାହିକେ କାଟିଥିଲେ, ମୋର୍ ନାହି ଦେବଦତ୍ତ ଶଙ୍ଖ ହେଇଥିଲା। ଆଉ ମୋର୍ ମାର ଫୁଲଟା ଚନ୍ଦ୍ରହାସ ଅସ୍ତ୍ର ବନିଥିଲା। ସେ ଚନ୍ଦ୍ରହାସ ଅସ୍ତ୍ର ଶିବ ରଖିଥିଲେ, ରାବଣକେ ଦେଇଥିଲେ। ହେଲା କେଁ ଟିକେ ପଚରା।
ହେଲା।
ନା ଲୋ ବହୁ। ମା, ଇହାଦେ ହେଲା।
ହେଲା ନା ଯେ ଘରକେ ଯାଅ ନା ବୋଲ।
କାଁ ହେଲା?
ମା, ହେଲା ନା ଯେ ଘରକେ ଯାଅ ନା ଗୋ।
ବୋଲେ ତମରଟା ଶ୍ରୀମୁଖ।
ଆମକୁ କାଁ ବୋଲୁଥିଲେ, ବେଲୁଦା ତ ରଖମୁ ଛାଡୁରେ ବୋଲୁଥିଲେ। ସକାଲେ 10 ବଜାମି ଆର୍ ଛାଡ଼ମି ତମକୁ ଆଜି।
କେତେ ଶିଖିଛ ବଡ଼ ବଡ଼।
ମତେ ତୁମେ ଚିହ୍ନି ନାଇଁ ପାରବା ତୁମେ।
କେତେ ଶିଖିଛ କହ।
କାଁ ହେଲା?
ଇ ରାଣୀ ମାରି କେନ୍ତା ହଉଥିଲେ ଦେଖ।
ଏ ସତ୍ୟ ଯୁଗର କଥା ଗୁଟେ କହ। ସତ୍ୟ ଯୁଗର କଥା ପଚରାମି ଅଛି। ସତ୍ୟ ଯୁଗର କଥା ଗୁଟେ କହ। ସତ୍ୟ ଯୁଗର କଥା ଗୁଟେ କହ ଗୋ ରାଧା, ଭାନୁର ଝିଅ ଗୋ ରାଧା, ଭାନୁର ଝିଅ। ସତ୍ୟ ଯୁଗର କଥା ଗୁଟେ କହ। ସତ୍ୟ ଯୁଗର କଥା ଗୁଟେ କହ ଗୋ ରାଧା, ଭାନୁର ଝିଅ ଗୋ ରାଧା, ଭାନୁର ଝିଅ। ସଖା, ଯେତେବେଳେ ସତ୍ୟ ଯୁଗେ ମାଇ ଘରେ ଲକ୍ଷ୍ମୀ ହେଇକି ଜନ୍ମ ହେଇଥିଲେ, ଆଜି ସତ୍ୟ ଯୁଗର କଥା ପଚରାମି। ଆଗୋ ଲକ୍ଷ୍ମୀଙ୍କର କେତେ ନନ୍ଦନ, କହିଦେବ ତାଙ୍କରି ନାମ ଗୋ, କହିଦେବ ତାଙ୍କରି ନାମ। ଏ ଲକ୍ଷ୍ମୀଙ୍କର କେତେ ନନ୍ଦନ, କହିଦେବ ତାଙ୍କରି ନାମ ଗୋ, କହିଦେବ ତାଙ୍କରି ନାମ। ଶୁଣି ମନରୁ ଯିବା ସନ୍ଦେହ, ଶୁଣି ମନରୁ ଯିବା ସନ୍ଦେହ ଗୋ ରାଧା, ଭାନୁର ଝିଅ ଗୋ ରାଧା, ଭାନୁର ଝିଅ। ଯେତେବେଲେ ମାଇ ଘରେ ସତ୍ୟ ଯୁଗେ ଲକ୍ଷ୍ମୀ ଅବତାର ଜନ୍ମ ହେଇଥିଲେ, ତାକର କେତେଟା ଛୁଆ ଯେ କହେବେ, ସେ ଛୁଆମାନଙ୍କର ନାଁ କାଁ କାଁ ନା, ଆର୍ ସେ ଛୁଆମାନଙ୍କୁ କେନ୍ କେନ୍ ଦ୍ୱାରା ଜନ୍ମ କରିଥିଲେ ଯେ କହେବେ। ଆଗୋ କେଉଁ ପୁରାଣେ ରହିଛି, କହିଦେବ ବାଛି ବାଛି ମାଇ, କହିଦେବ ବାଛି ବାଛି। ଏ କେଉଁ ପୁରାଣେ ରହିଛି, କହିଦେବ ବାଛି ବାଛି ଗୋ, କହିଦେବ ବାଛି ବାଛି। ଏ ତୋତେ ପଚାରେ କିରଟି ପୁଅ, ତୋତେ ପଚାରେ କିରଟି ପୁଅ ଗୋ ରାଧା, ଭାନୁର ଝିଅ ଗୋ ରାଧା, ଭାନୁର ଝିଅ। ବାବୁ, କେନ୍ କେନ୍ ଦ୍ୱାରା ତାଙ୍କର ଛୁଆମାନଙ୍କୁ ଜନ୍ମ କରିଥିଲେ ଯେ କହେବେ, ଆ ଇଟା କେନ୍ ପୁରାଣରେ ଅଛେ ଟିକେ କହେବେ, ଟିକେ ଆସୁ ତ।
ନେନ୍ଦ୍ରେଲା ସେନ୍ତା।
ତୋର ବୁଆ। ନା ଲୋ ବହୁ। ଏ ବାବୁ, ସତ୍ୟ ଯୁଗର କଥା ପଚରଛନ୍ ଲୋ।
ତମେ ଲକ୍ଷ୍ମୀ ଅବତାରେ ଜନ୍ମ ହେଇଥିଲ, ତୁମର କେତେଟା ଛୁଆ ପିଲା, କେନ୍ କେନ୍ ନାଁ, କେନ୍ କେନ୍ ଦ୍ୱାରେ ଜନ୍ମ କରିଥିଲ, ଏଟା କେନ୍ ପୁରାଣ କହେ ପରେ କହିଦିଅ।
ନା ଲୋ ନାନୀ। ମା ବାବୁ ଅଛନ୍, ସତ୍ୟ ଯୁଗେ ଯେତେବେଳେ ଜନ୍ମ ହେଇଥିଲ ଲକ୍ଷ୍ମୀ ଅବତାରେ, ହଁ। ତୁମର କେତେଟା ପିଲା ଛୁଆ, ସେମାନଙ୍କର ନାଁ କେଁ କେଁ ନା, ଆର୍ ସେଟା କେନ୍ କେନ୍ ଦ୍ୱାରେ ଜନ୍ମ କରିଥିଲ ବୋଲଛନ୍।
କହିଲ।
ନନୀ, ମା ବୋଲେ ଏଟା କହିଦେବାକେ ପଡବା।
ଆର୍ କା ଡରମା ଭାଇ?
ନନୀ ଲୋ, ହେ ରାଧିକା ବୋଲନ୍ତି ବ୍ରଜ ମୋହନ, ସତ୍ୟ ଯୁଗର କଥା କର ଶ୍ରବଣ। ହେ ରାଧିକା ବୋଲନ୍ତି ବ୍ରଜ ମୋହନ, ସତ୍ୟ ଯୁଗର କଥା କର ଶ୍ରବଣ। ନାରାୟଣ ବାପ ଧନ, ତୁମେ ଶୁଣ ଶୁଣ ଦେଇ ମନ। ସତ୍ୟ, ଶାନ୍ତି, ଦୟା, କ୍ଷମା କ୍ରିୟାନ, ଏମାନେ ଅଟନ୍ତି ମୋର ନନ୍ଦନ ଯେ, ଯୁଗେ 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 ଅଛନ୍ତି ରହି ଭାବଗ୍ରାହୀ ବାପ ଧନ, ମୁଇଁ ତମକୁ କହିଲି ବୁଝାଇ। ବାବୁ ବୋଲିଥିଲେ ତୁମର ପିଲାମାନଙ୍କର ନାଁ କାଁ କାଣା କହିଦେବ ବୋଲିଥିଲେ।
କହିଲ।
ସତ୍ୟ, ଶାନ୍ତି, ଦୟା, କ୍ଷମା।
ହଁ।
ମା ମୋର ଚାରିଟା ପିଲା।
କହିଲ।
ବାବୁ ବୋଲିଥିଲେ କେନ୍ କେନ୍ ଦ୍ୱାରେ ତାହାକୁ ଜନ୍ମ କରିଥିଲା ବୋଲିଛନ୍। ନନୀ। କୂର୍ମ, ଧୂର୍ମ, ଜ୍ୟୋତି, ଜ୍ୱାଳା ଯେ ପୁଣ, ଚାରି ଦ୍ୱାରେ ତାକୁ କଲି ଜନମ। ନାରାୟଣ ବାପ ଧନ, ତୁମେ ପଢ଼ ନୃସିଂହ ପୁରାଣ। ନନୀ ଲୋ, କୂର୍ମ, ଧୂର୍ମ, ଜ୍ୟୋତି, ଜ୍ୱାଳା।
ହଁ।
ମା, ଇ ଚାରି ଦ୍ୱାରେ ମୋର ଚାରି ପିଲାକେ ମୁଇଁ ଜନ୍ମ କରିଥିଲି।
କହିଲ।
ଯୁଗ ଯୁଗ ହେଇକରି ଅମର ଅମର ହେଇକରି ଅଛନ୍। ହଁ। ମା, ଯଦି ବିଶ୍ୱାସ ନାଇଁ ଲାଗୁଛେ ବୋଇଲେ, ନୃସିଂହ ପୁରାଣକେ ପଢ଼ିଯିବ ବଲ। ହେଲା କାଁ ପଚର ତ?
କାଁ ହେଲା?
ହେଲା ଗୋ, ଏ ଘରକେ ନିଅ ସିନେ। କେତେ ଆଶା କରି ମାମୁଁ ଘର ବୋଲି ଆସିଥିଲୁ।
ତମର ମଝି ଖବର କଣା।
ଆଗ ତୁମର ଭଞ୍ଜା ବି ଅଛେ, ମୋର୍ ନାଁ କୃଷ୍ଣଚନ୍ଦ୍ର ବୋଇଲି। ମତେ ବିଶ୍ୱାସ ନାଇଁ କଲେ ମାନେ।
ହଏ, ମୋର୍ ଭଞ୍ଜା କାହିଁ?
ଆମେ କେନ୍ତା କରି ବିଶ୍ୱାସ କରିମୁ ମାଇ ଘରେ ବୋଲି କରି? ଆମେ ବୋଲେ ବିଶ୍ୱାସ ନାଇଁ କରବା। ଶୁଣ ଚନ୍ଦ୍ରବଦନୀ, କହ ତ ଜନ୍ମ କାହାଣୀ, ନ ଖାଇ ନ ପିଇ କେନେ ଥିଲୁ ମୌନ। କିଏ ଖୁଆଇଲା କ୍ଷୀର, କନ୍ୟା ଗୁରୁ କିଏ ତୋର? କିଏ ଖୁଆଇଲା କ୍ଷୀର, କନ୍ୟା ଗୁରୁ କିଏ ତୋର? କୃଷ୍ଣଙ୍କୁ କେଉଁ ଜାଗାରେ ନେତେ ଦେଖିଲୁ? ରାଧା କୃଷ୍ଣ କତି ମୁକତି, ରାଧା କୃଷ୍ଣ କତି ମୁକତି। ଦିନ ରାତୁ ସେ ପାଦରେ କରେ ବିନତି। ସଖା, ଯେତେବେଲେ ମାଇ ଘରେ ମର୍ତ୍ତ୍ୟମଣ୍ଡଳେ ଜନ୍ମ ହେଲେ ରେ ବାବୁ, ତାକର ଆଁଖ୍ ନେ ଦିଶୁଥାଇ, ଟୁନ୍ ନେ ଫୁଟୁଥାଇ, କାନ୍ ନେ ଶୁଭୁଥାଇ।
ବିଲକୁଲ ନାଇଁ।
ତାକୁ କେନ୍ତା କରି କାନ୍ ଶୁଭଲା? କୃଷ୍ଣକୁ କେନ୍ ଜାଗାରେ ଦେଖିଥିଲେ? ତାକୁ ଖାଦ୍ୟ କିଏ ଯୋଗଉଥିଲା?
ଯୋଗଉଥିଲା ବେ।
ପଚରା ଟିକେ ତ।
ତୁମର ଖାତା ଟିକେ ଖୁଲ।
ନା ଲୋ ବହୁ। ହଁ, ବାବୁ ଘରେ ମା, କୃଷ୍ଣ କେନ ଦେଖିଥିଲ, କିଏ ଖାଇବାର୍ କେ ଦେଇଥିଲା, ତୁମର କାନ ନି ଶୁଭୁଲେ କେନ୍ତା ଶୁଭଲା କହିଦିଅ।
ନା ଲୋ ନାନୀ। ମର୍ତ୍ତପୁରକେ ଯେତେବେଲେ ଜନ୍ମ ହେଇ ଆସଲ, କାହାର ଶାପରେ ମର୍ତ୍ତପୁରକେ ଜନ୍ମ ହେଇ ଆସଲ ବୋଲଛନ୍?
ହଏ। ହଏ।
ତମକୁ କର୍ଣ୍ଣ ମନ୍ତ୍ର କିଏ ଦେଲା ବୋଲଛନ୍?
ହଏ।
ତୁମେ ତ ନାଇଁ ଖାଉଥାଇ, ହଁ। କି ଆଖି ନାଇଁ ଦେଖୁଥାଇ ବୋଲଛନ୍।
ବିଲକୁଲ ନାଇଁ।
କୃଷ୍ଣକେ କେନ ଆଘ ଆଖି ଦେଖିଛ ବୋଲଛନ୍?
କହେଲେ ତ ଲୋ।
ନା ଲୋ ନାନୀ। ହଁ। ବୋଇଲେ ଏଇଟା କହିଦେବାକେ ପଡବା।
ଆର୍ କା ଡରମା ଭାଇ ମନକେ।
ନନୀ ଲୋ।
ହଁ।
ଶୁଣ ଗୋ ବ୍ରଜ ମୋହନ, ହେ ନିଦା ବିଷ୍ଣୁର ଶାପେ ମର୍ତ୍ତେ ଜନମ ଗୋ। ହେ ମୋର୍ ବାସସ୍ଥାନ ପଦ୍ମବନ ମୋହନ ଗୋ, ମୋହନ ଗୋ, ମୋହନ ଗୋ। ନା ଲୋ ନାନୀ। ଯେତେବେଲକେ ମୁଇଁ ମର୍ତ୍ତପୁରକେ ଜନ୍ମ ହେଇ ଆସଲି, ହଁ। ସେଇ ନିଦା ବିଷ୍ଣୁ ଶାପରେ ମୁଇଁ ମର୍ତ୍ତପୁରକେ ଜନ୍ମ ହେଇ ଆସଲି।
କହିଲ।
ହେଲେ ମର୍ତ୍ତପୁରକେ ଜନ୍ମ ହେଇ ଆସଲି ଯେ, ହଁ। ମୁଇଁ କେନ ଥିଲି ଜାନିଛ?
କେନ ଥିଲ?
16 ଦିନ ପଦ୍ମେ ବାସ। ଧର୍ମ ଦେବତାଙ୍କର ହେଲା ଆଦେଶ ଯେ। ବୃଷଭାନୁ ପରବେଶ କାଳିଆ ଗୋ, କାଳିଆ ଗୋ। ନା ଲୋ ନାନୀ, ଯେତେବେଲକେ ସେହି ପଦ୍ମ ମରେ ସେଇ ପଦ୍ମ ଫୁଲେ ମୁଇଁ 16 ଦିନ ଯାକ ବସା କରିଥିଲି। ନା ଲୋ ନାନୀ, ବୃଷଭାନୁ ରାଜାକେ ଇଟା ବିଷ୍ଣୁ ଆଦେଶ ଦେସନ୍ ଯେ ବୃଷଭାନୁ ରାଜା ସେଇ ପଦ୍ମବନକେ ଆସିଛନ୍।
ହଁ।
ସେ ପଦ୍ମବନକେ ଆସିକି କାଣା କରିଛନ୍ ଜାନିଛ?
କାଁ କଲେ?
ଯେଉଁ ପଦ୍ମେ ଥିଲି ମୁହିଁ, ସେ ପଦ୍ମକୁ ପିତା ତୋଳି ଆଣଇ ଗୋ। ଗୃହେ ଚଞ୍ଚଳାକୁ ଦେଲେ ଦେଇ କାଳିଆ ଗୋ, କାଳିଆ ଗୋ। ନା ଲୋ ନାନୀ, ଯେତେବେଲକେ ମୁଇଁ ସେ ପଦ୍ମ ଫୁଲେ ବସା କରିଥିଲି, ବୃଷଭାନୁ ରାଜା ସେଇ ପଦ୍ମ ଫୁଲ, ସେଇ ପଦ୍ମବନୁ ମତେ ବାଛି କରି ଆନିକରି, ନେଇକରି ଚଞ୍ଚଳ ମାତାକେ ଦେଇଦେସନ୍।
ହଁ। ହଁ। ଗଲା।
ନା ଲୋ ନାନୀ, ଯେ ପରା ଯାକି ସହି ପଡ଼ି ଆସି।
ହଁ। ହଁ।
ନନୀ, ଯେ ବୃଷଭାନୁ ରାଜା ଘରନ ପରେ ଗୁଟେ ଛୁଆଟେ ହେଲା ବୋଲିକରି, ପରା ଯାକି ଯେତେବେଲେ ଚହଲ ପଡ଼ି ଆସି, ଇ କଥାଟା ସୋର୍ ପାଇ ଆସନ୍ ନାରଦ।
ହଁ। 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 ହଁ।
ନନୀ, କାଣା କରସନ୍ ଜାନିଛ?
କାଁ କରସନ୍?
ନାରଦ ପାଇ ବାରତା କହିଲେ ସର୍ବ କଥା ଯେ। ରାଣୀ ପାଇଲେ ବାରତା କାଳିଆ ଗୋ, କାଳିଆ ଗୋ।
ନାରଦ ମାର୍କଣ୍ଡେ କର୍ଣ୍ଣ ମନ୍ତ୍ର ଦେଇଛନ୍।
ହଁ, ହଁ।
ସେନୁ ଯାକେ ମୋର୍ କାନଟା ଶୁଭିଛେ।
ହଏ।
ହେଲେ କାନଟା ଶୁଭଲା, ଆଖି ନାଇଁ ଦେଖୁଥାଇ, କି ମୁଇଁ କିଛି ନାଇଁ ଖାଉଥାଇ।
ହଁ। ହଁ। ହଏଲ।
ନା ଲୋ ନନୀ। ନା ଲୋ ନନୀ। ହଁ। ମା ଏ କଥା ଯେତେବେଲେ ଚହଲ ପଡ଼ି ଯାଇଥିସି, ନନ୍ଦରାଣୀ ସୋର ପାଇ ଆସନ୍।
ହଏ। ହଁ।
ଯେ ବୃଷଭାନୁ ରାଜା ଘନ ପରେ ଟୁକେଲଟେ ହେଇଛେ।
ହଏ।
ଯେ କିଛି ନାଇଁ ଖାଏବା, କି କିଛି ନାଇଁ ଦେଖବା।
ହଁ। ହଏ।
ମୁଇଁ ଦେଖି ଆସ୍ମି ବଲସନ୍।
ହଏଲ।
ନନୀ, ବାବୁକେ ଗୁଟେ କାଖେ ପାଇ କରସନ୍, ଆର୍ ମତେ ଦେଖି ଆସନ୍।
ହଁ। ହଏ।
ନନୀ ଲୋ, ଆସନ୍ ଆର୍ କାଣା ବଲସନ୍ ଜାନିଛ?
କାଣା ବଲସନ୍?
ଦିଅ ତ ମତେ ଟିକେ, ମୁଇଁ ଧରି ଦେଖିମି, କିଛି କରି ନାଇଁ ଖାଏବା, କି ଆଖି ନାଇଁ ଦେଖବା।
ହଁ। ହଏ।
ମତେ ଟିକେ ଦିଅ ଧରି ଦେଖିମି ବଲସନ୍। ବାବୁକେ ଗୁଟେ କାଖେ ପାଇ କରିଥିସନ୍, ଆର୍ ମତେ ଗୁଟେ କାଖେ ପାଇ କରସନ୍।
ହଁ। ହଏ।
ନନୀ, ବାବୁକେ ଯେନ୍ ଘିଟା ଖୁଆଇଛନ୍, ସେନୁ କାଣା ହେଇଛେ ଜାନିଛ?
ହଁ। କାଣା ଲୋ?
ଯଶୋଦା ଚିପୁଡ଼ି କ୍ଷୀର। ଯଶୋଦା ଚିପୁଡ଼ି କ୍ଷୀର ମୁଖେ ଦେଇ କଲେ ଆହାରରେ। ଏ ବାଜିଲା ଶ୍ରୀକୃଷ୍ଣଙ୍କର କାଳିଆ ଗୋ, କାଳିଆ ଗୋ। ନା ଲୋ ନନୀ। ମା ଯେତେବେଲେ ବାବୁକେ ଗୁଟେ କାଖେ ପାଇ କରିକିରି ମତେ ପାଇ କରସନ୍।
ହଏ।
ନନୀ, ବାବୁର ହାତଟା ମୋର୍ ଦେହେ ବାଜି ଦେଇଛେ।
ହଁ।
ନନୀ ଲୋ, ମା, କାଣା ବାଜିଲା ବୋଲି କରି, ସେନୁ କାଣା ହେଇଛେ ଜାନିଛ?
ହଁ। କାଣା ଲୋ?
ନିଦ୍ରାରୁ ଉଠିଲା ପରି, ନିଦ୍ରାରୁ ଉଠିଲା ପରି, ଶ୍ରୀକୃଷ୍ଣ ମୁଖ ମୁହେଁ ଦେଖିଲି। କାଳିଆ ଗୋ, କାଳିଆ ଗୋ। ନା ଲୋ ନନୀ, ସେନୁ କାଣା ବାଜିଲା ବୋଲି ମୁଇଁ ଯେତେବେଲେ ଦେଖିଛେଁ, ଆଘୁ ବାବୁକେ ଦେଖିଛେଁ।
ହଁ। ହଁ। କହିଲ।
ନନୀ, ପୂର୍ବ ଜନ୍ମରେ ମୁଇଁ ସତ୍ କରିଥିଲି।
କାଁ ବୋଲିକି ସତ୍ କରିଥିଲ?
ଯେତେବେଲେ କେ ମର୍ତ୍ତ୍ୟପୁରକେ ମୁଇଁ ଆଘୁ ଜନମ ହେଇଯିମି, ଆଘୁ ତମକୁ ଦେଖିମି, ଆଘୁ ତୁମର ଅଠା ଖାଇମି ବୋଇଲେ, ମୁଇଁ ତେନେ ଯାଇକି ମର୍ତ୍ତ୍ୟପୁରକେ ଜନ୍ମ ହେଇଯିମି ବୋଲିକି ବାବୁ ସାମନେ ସତ୍ କରିଥିଲି।
ହଁ। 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 କହିଲ।
ନନୀ ଲୋ, ବାବୁ ବୋଲିଥିଲେ କେନ୍ ପୁରାଣ ଥି ଅଛେ, ପୁରାଣର ନାଁ କହେବ ବୋଲିଥିଲେ।
ହଁ। କହିଲ।
ଗୁପ୍ତ ଭାଗବତ ଠାରେ ଆବର ଦେଖିବ ହରି ସରେ ଗୋ। ଚିନ୍ତାମଣି ଦେଖ ଥରେ କାଳିଆ ଗୋ, କାଳିଆ ଗୋ। ମା, ହେଲା କ୍ୟା ପଚରେ ଦେଖ ତ।
ଇହାଦେ ହେଲା।
ହେଲା ଗୋ, ଘରକେ ନିଅ ସିନେ।
କାଁ ହେଲା?
ହେଲା ବୋଲେ ଢୁକ।
ଘରକେ ଆନୁ।
ହଏ।
ଆମେ ଘରକେ ନି ଆନୁ ଗୋ।
ଆମେ ଭୁକେ ଆନୁ ଗୋ, ଦହି ମହି ଟିକେ ଦେବ ବୋଲେ।